ଆସିଲାଣି ପର୍ଯ୍ୟଟନ ଋତୁ। ଚାଲନ୍ତୁ, ଆଜି ଆମେ କୋରାପୁଟ ବୁଲିବାକୁ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଉଥିବା କୋରାପୁଟ କେବଳ ଏକ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ଭଗବାନଙ୍କର ସୁନ୍ଦର ସୃଷ୍ଟିର ପ୍ରତୀକ। ହୀରାଖଣ୍ଡ ଏକ୍ସପ୍ରେସରେ ଗଲାବେଳେ ରାୟଗଡ଼ାରୁ କୋରାପୁଟ ମଧ୍ୟରେ ଏମିତି ସୁଡ଼ଙ୍ଗ ପଡ଼ିବ। ଏହା ଅତି ସୁନ୍ଦର ଏବଂ ରୋମାଞ୍ଚକର। ଆପଣଙ୍କୁ ସକାଳୁ ସକାଳୁ ସୁନ୍ଦର ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ ରେଳ ଯାତ୍ରା ଅତ୍ୟନ୍ତ ମନୋରମ ଲାଗିବ। ଟ୍ରେନ୍ ସୁଡ଼ଙ୍ଗ ଭିତରେ ପଶୁଥିବ, ଆପଣ ତାରି ଭିତରେ ଥିବେ। କୋରାପୁଟରେ ରହିଛି ଶାବର ଶ୍ରୀକ୍ଷେତ୍ର। ଏହା ରେଳ ଷ୍ଟେସନଠାରୁ ଅଳ୍ପ ଦୂର। ସେଠାରେ ରାତି ରହଣି ସୁବିଧା ମଧ୍ୟ ରହିଛି। ଶାବର ଶ୍ରୀକ୍ଷେତ୍ରରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ସେଠାରେ ପ୍ରସାଦ ସେବନ କରିପାରିବେ। ଗୋଟିଏ ଦିନରେ କୋରାପୁଟ ବୁଲିବାକୁ ଚାହୁଁଥିଲେ ସେଠାରୁ ବାହାରି ମା ମୁତ୍ୟାଲୁମା ମନ୍ଦିର ଦର୍ଶନ କରିବାକୁ ଯାଇପାରିବେ। ସେହି ରାସ୍ତା ଦେଇ ଆପଣ କୋଲାବ ଜଳଭଣ୍ଡାର ମଧ୍ୟ ଦେଖିପାରିବେ। ତାପରେ ଆପଣ ଯାଇପାରିବେ ଗୁପ୍ତେଶ୍ୱର ମନ୍ଦିର। ସେଠାରୁ ମାଛକୁଣ୍ଡ ବନ୍ଧ ସହ ଡୁଡୁମା ଜଳପ୍ରପାତ ଦେଖିପାରିବେ। ପରେ ପରେ ବାଟରେ ଫେରିଲା ବେଳେ ନନ୍ଦପୁରରେ ଥିବା 32 ସିଂହାସନ କ୍ଷେତ୍ର ଦର୍ଶନ କରିପାରିବେ। କୁହାଯାଏ ଏଠାରେ ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ ଥିଲା। ଏହି ସିଂହାସନକୁ ଯିବା ପାଇଁ ରହିଛି 32ଟି ପାହାଚ, ଆଉ ପ୍ରତିଟି ପାହାଚର ରହିଛି ଗୋଟିଏ ଗୋଟିଏ କାହାଣୀ। ଏହାପରେ ଆପଣ ଶେଷରେ ଦୁମୁରିପୁଟର ସୁଉଚ୍ଚ ହନୁମାନ ମୂର୍ତ୍ତି ଦର୍ଶନ କରି ଆସିପାରିବେ। ଏଠାରେ ବିରାଟ ବଡ଼ ହନୁମାନ ମୂର୍ତ୍ତି ରହିଛି। ଏଥର ପର୍ଯ୍ୟଟନ ଋତୁରେ ଏମିତି ସୁନ୍ଦର ସୁନ୍ଦର ସ୍ଥାନ ବୁଲିବା ପାଇଁ ମତେ ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ଫଲୋ କରନ୍ତୁ।